ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଏ ଅବକାଶରେ ମୁଁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ, ଏହି ସମୟରେ ଗୋଟିଏ ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା। ଆଜିର ଧ୍ୟାନର ବିଷୟ ହେଲା ଯୂନସ ପୁସ୍ତକ ତାର 2 ପର୍ବ ତାର 8 ପଦ। 8 ପଦରେ ଲେଖାଯାଏ, ଯେଉଁମାନେ ମିଥ୍ୟା ଅସାର ବସ୍ତୁ ମାନନ୍ତି, ସେମାନେ ନିଜ ଦୟାନିଧିକୁ ପରିତ୍ୟାଗ କରନ୍ତି। ପ୍ରଭୁ ଏହି ପଠିତ ଅଂଶରେ ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆମେନ୍। ଏଇଠି ଆମେ ଦେଖୁଅଛୁ, ପ୍ରାୟତଃ ଆମେ ଯୂନସଙ୍କ ବିଷୟରେ ଆମେ ଜାଣୁ। ଯୂନସ ସେ ଜଣେ ଈଶ୍ୱରଙ୍କର ଭବିଷ୍ୟତ ବକ୍ତା ଅଟନ୍ତି। ତାଙ୍କ ବିଷୟରେ ଆମେମାନେ ସବୁ ଜାଣୁ। ତାଙ୍କ ବିଷୟରେ ମୁଁ ପଦେ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ, କହିବା ପାଇଁ ଚାହେଁ। ଯେତେବେଳେ ପରମେଶ୍ୱର ସଦାପ୍ରଭୁ ସେ ଗୋଟେ ନିନିବି ସହରକୁ, ନିନିବି ଦେଶକୁ ବିନାଶ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତା ପୂର୍ବରୁ ସେମାନଙ୍କୁ ଗୋଟେ ୱାର୍ଣ୍ଣିଂ ଦେଇକି, ସେମାନଙ୍କ ନିକଟରେ ନିଜର ବାକ୍ୟକୁ ପଠାଇକି କହିବା ପାଇଁ ଚାହାନ୍ତି। ସେଥିପାଇଁ ତାଙ୍କର ଦାସ ଯିଏ ଭବିଷ୍ୟତ ବକ୍ତା ଯୂନସଙ୍କ ନିକଟରେ ସଦାପ୍ରଭୁ ତାହାଙ୍କ ନିକଟରେ ବାକ୍ୟ ପଠାଉଛନ୍ତି, କଥା ହଉଛନ୍ତି, ତମେ ଯାଅ ନିନିବି ଦେଶରେ, ନିନିବି ସହରକୁ ଯାଅ ଆଉ ସେଠି ପ୍ରଚାର କର, 40 ଦିନ ମଧ୍ୟରେ ଉତ୍ପାଟିତ ହବ। କାହିଁକି ନା ସେମାନଙ୍କର ପାପ ଏତେ ମାତ୍ରା ବଢି ଯାଇଛି ଯେ ସେମାନଙ୍କର ପାପ ମୋ ନିକଟରେ ମଧ୍ୟ ପହଞ୍ଚି ଅଛି। ଏଇଠି ପରମେଶ୍ୱର ଯୂନସ ଯିଏକି ତାଙ୍କର ଭବିଷ୍ୟତ ବକ୍ତା ଅଟନ୍ତି, ତାହାଙ୍କୁ ଏଇଠି ପ୍ରଭୁ ପରମେଶ୍ୱର ତାହାଙ୍କୁ କହୁଛନ୍ତି, ଆଦେଶ ଦଉଛନ୍ତି, ତମେ ଯାଅ ନିନିବି ଦେଶରେ ଯାଇକି ତମେ ବାକ୍ୟ ପ୍ରଚାର କର, ବାକ୍ୟ ପ୍ରଚାର କର ଆଉ କୁହ ମୁଁ ପଠେଇଛି ବୋଲି ସେମାନଙ୍କୁ କୁହ। ତମେମାନେ ଯଦି ପରିବର୍ତ୍ତନ ହବ ନାହିଁ, ତମେ ଯଦି ଅନୁତାପ କରିବ ନାହିଁ, ଫେରିବ ନାହିଁ, ତାହେଲେ 40 ଦିନ ମଧ୍ୟରେ ନିନିବି ସହରକୁ ଧ୍ୱଂସ କରିବେ ପରମେଶ୍ୱର। ଏଇ କଥା ଯାଇକି ତମେ କୁହ, ପ୍ରଚାର କର। ଏଇ କଥା ଯେତେବେଳେ ଯୂନସଙ୍କୁ କହିଛନ୍ତି, ଏଇଠି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯୂନସ କିନ୍ତୁ ଚାହୁଁନଥିଲେ ଯେ ନିନିବି ଲୋକମାନେ ଉଦ୍ଧାର ପାଆନ୍ତୁ, ରକ୍ଷା ପାଆନ୍ତୁ। ଯୂନସ ବାବାଦୀ ସେ ଚାହୁଁଥିଲେ ଯେ ନିନିବି ସହର କେମିତି ବିନଷ୍ଟ ହବ, କେମିତି ନଷ୍ଟ ହବ, ସେଇଟା ସେ ଚାହୁଁଥିଲେ। ଯଦି ଆମେ ଦେଖିବା ହିଷ୍ଟ୍ରି, ଯଦି ଆମେ ଦେଖିବା, ନିନିବି ସହର ଗୋଟେ ଏମିତି ଦୁଷ୍ଟ ସହର ଥିଲା। ଲୋକମାନେ ସେଠି ଅତି କଠୋର ଥିଲେ, ଅତି ଦୁଷ୍ଟ ଥିଲେ। ସେମାନେ ଏତେ ଅହଙ୍କାରରେ ବଢି ଯାଇଥିଲେ, ଏତେ ଲୋକମାନଙ୍କୁ ଯନ୍ତ୍ରଣା ଦଉଥିଲେ। କୁହାଯାଏ ଗୋଟେ ଦୁଷ୍ଟ ସହର ବୋଲି ଥିଲା। ସେଠାରେ ଲୋକମାନେ ଏତେ କଠୋରତା ଥିଲେ, ଲୋକମାନଙ୍କୁ କଷ୍ଟ ଦଉଥିଲେ, ତାଡ଼ନା କରୁଥିଲେ। ଏ ପ୍ରକାର ଗୋଟେ ସହର ଥିଲା, ଯାହାଙ୍କର ସହର ନାଁ ହଉଛି ନିନିବି। ଆଜିକା ସମୟରେ ଯଦି ଆମେ ଦେଖିବା, ଇରାକ ଦେଶର ଗୋଟେ ମସୁଲ ନିକଟରେ ଗୋଟେ ସହର ଥିଲା। ସେଟା ହଉଛି ସାମରୀୟ ସାମ୍ରାଜ୍ୟର ଗୋଟେ ରାଜଧାନୀ ଥିଲା ସେଇଟା। ସେଇ ନିକଟରେ ପରମେଶ୍ୱର ତାଙ୍କର ଭାବାଦୀ ଯୂନସଙ୍କୁ, ଭବିଷ୍ୟତ ବକ୍ତାକୁ ସେଇଠି ପଠାଉଛନ୍ତି। କିନ୍ତୁ ଏଇଠି ଆମେ ଦେଖୁଅଛୁ, ଯୂନସ ଯିଏକି ଭବିଷ୍ୟତ ବକ୍ତା, ସେ ଈଶ୍ୱରଙ୍କର କଥାକୁ ଅନାଜ୍ଞା ବହତ ହେଇକି ସିଏ ସେଠି ଯାଉନାହାନ୍ତି। ସେ ଅଲଗା ଦେଶକୁ, ଅଲଗା ସହରକୁ ସେ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଯଦି 1 ପଦ ଯଦି ଦେଖିବ, 1 ପଦରେ ଲେଖାଯାଏ, 1:3 ତାର ଯଦି ଦେଖିବ, ସେଇଠି ଲେଖାଯାଏ, ମାତ୍ର ଯୋନା ସଦାପ୍ରଭୁଙ୍କ ଛାମୁରୁ ତର୍ଶୀଶକୁ ପଳାଇ ଯିବା ନିମନ୍ତେ ଉଠିଲେ ଓ ଜାପ ନଗରକୁ ଯାଇ ତର୍ଶୀଶଗାମୀ ଏକ ଜାହାଜ ପାଇଲେ। ତହୁଁ ସେ ତହିଁର ଭଡା ଦେଇ ସଦାପ୍ରଭୁଙ୍କ ଛାମୁକୁ ତର୍ଶୀଶକୁ ସେମାନଙ୍କ ସଙ୍ଗେ ଯିବା ନିମନ୍ତେ ସେଇ ଜାହାଜରେ ଚଢିଲେ। କିନ୍ତୁ ଭବିଷ୍ୟତ ବକ୍ତା ଯୂନସ, ପ୍ରଭୁଙ୍କର ଦାସ, ସିଏ କିନ୍ତୁ ଈଶ୍ୱରଙ୍କର କଥାକୁ ଅବଜ୍ଞାନ କରିକି, ଈଶ୍ୱରଙ୍କର କଥାକୁ ଅଗ୍ରାହ୍ୟ କରିକି, ଈଶ୍ୱରଙ୍କର ଆଦେଶକୁ ଅଗ୍ରାହ୍ୟ କରିକି ସେ କଣ କରୁଛନ୍ତି? ସେ ଗୋଟେ ତର୍ଶୀଶ ଯିବା ପାଇଁ ଚାହୁଁଛନ୍ତି। ତର୍ଶୀଶ ଗୋଟେ ଏମିତି ସହର ଥିଲା, ଯଦି ଆମେ ହିଷ୍ଟ୍ରିକୁ ଦେଖିବା, ସାଇକୋଲୋଜି, ଅନେକ ଥିଓଲୋଜିଆନ ସେମାନେ କୁହନ୍ତି କି ସେଇଟା ଗୋଟେ ବଡ ବିଜନେସର ସହର ଥିଲା ବୋଲି କୁହାଯାଏ। ସେଟା ବହୁତ ଦୂରରେ ଥିଲା। ତ ଏଇଠି ଭବିଷ୍ୟତ ବକ୍ତା ଯୂନସ ସେ କଣ କରୁଛନ୍ତି ନା, ସେ ବହୁତ ଦୂର, ପରମେଶ୍ୱରଙ୍କ ଠାରୁ ବହୁତ ଦୂର, ସେ ଦୂରକୁ ଯିବା ପାଇଁ ସେ ଚାହୁଁଛନ୍ତି। କାରଣ ସେ ଚାହୁଁନାହାନ୍ତି ଯେ ନିନିବି ସହରକୁ ଯାଇକି ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା ପାଇଁ। କାହିଁକି ଚାହୁଁନାହାନ୍ତି?
ସେଥିରେ ରିଜନ ରହିଛି, କାରଣ ସେମାନେ ଅତି କଠୋର ମଣିଷ, କଠୋର ବ୍ୟକ୍ତି ଥିଲେ, କଠୋର ବ୍ୟକ୍ତି ଥିଲେ। ସେ ସହରର ଲୋକମାନେ ଅତି ଦୁଷ୍ଟ ଥିଲେ। ସେମାନେ ମଣିଷକୁ ମନୁଷ୍ୟ ମାରି ଦଉଥିଲେ, ତାଡ଼ନା କରୁଥିଲେ। ଏ ପ୍ରକାର ସେମାନେ ଗୋଟେ ପାପରେ ସେମାନେ ଜଡିତ ଥିଲେ। ନମ୍ବର 1, ଜୁନସ୍ ସେ ଯିବା ପାଇଁ ଚାହୁଁନଥିଲେ। ହୁଏତ ସେ ଡରି ଯାଇଥିବେ କି ସେମାନେ ମୋ କଥା ଶୁଣିବେ ନାହିଁ, ସେମାନେ ମତେ ମାରିଦେବେ, ସେଥିପାଇଁ। ଆଉ ସେ ଜାଣିଥିଲେ, ଏକ ତ ସେ ଚାହୁଁନଥିଲେ ଯେ ସେ ସହରର ଲୋକମାନେ, ସେ ଗ୍ରାମର ଲୋକମାନେ, ସେ ଦେଶର ଲୋକମାନେ ରକ୍ଷା ପାଆନ୍ତୁ ବୋଲି। କାହିଁକି ନା ସେଇ ଦେଶର ଲୋକମାନେ ଏତେ କଠୋର ଥିଲେ। ଯେତେବେଳେ ଦେଶ ଗୁଡାକୁ ସେମାନେ ବିଜୟ କରନ୍ତି, ତାପରେ ସେମାନଙ୍କୁ ବହୁତ ତାଡ଼ନା ମଧ୍ୟ ଦେଇଥାନ୍ତି। ଜୁନସ୍ ଯେହେତୁ ସେ ଇସ୍ରାଏଲରୁ ବିଲଙ୍ଗସ କରନ୍ତି, ସେଥିପାଇଁ ଚାହୁଁନଥିଲେ କି ସେଇ ଦେଶର ଲୋକମାନେ ଉଦ୍ଧାର ପାଆନ୍ତୁ। ନମ୍ବର 1, ସେ ଚାହୁଁନଥିଲେ। ନମ୍ବର 2, ସିଏ ମେ ବି ତ ସେ ଡରି ଯାଇଥିବେ, ସେମାନେ ମୋ କଥା ଶୁଣିବେ ନାହିଁ, ସେମାନେ ମତେ ମାରିଦେବେ, ସେଥିପାଇଁ ସେ ସେଠିକୁ ଯିବା ପାଇଁ ଚାହୁଁନଥିଲେ। ସେଥିପାଇଁ ସେ କଣ କରୁଛନ୍ତି? ସେ ତର୍ଶୀଶ ଯିବା ପାଇଁ, ଈଶ୍ୱରଙ୍କ ଠାରୁ ତର୍ଶୀଶ ଯିବା ପାଇଁ ସେ ଇଚ୍ଛା ପ୍ରକାଶ କରୁଛନ୍ତି। କିନ୍ତୁ ଈଶ୍ୱର ଗୋଟିଏ ଜାଗାକୁ ପଠାଉଛନ୍ତି, କିନ୍ତୁ ସେଇ ବ୍ୟକ୍ତି ଆଉ ଅନ୍ୟ ଜାଗାକୁ ଯାଉଅଛନ୍ତି। ଯିବା ସମୟରେ କଣ ହେଇଛି? ଗୋଟେ ଡଙ୍ଗା ଧରି ସେ ଯେତେବେଳେ ତର୍ଶୀଶକୁ ଯାଉଛନ୍ତି, ସେହି ସମୟରେ ଗୋଟେ ଅଧିକ ଝଡ ତୋଫାନ ଗୋଟେ ଆସିଯାଉଛି। ଆମେ ସମସ୍ତେ ଜାଣୁ ସେ ବିଷୟରେ, ସେଇ ବିଷୟରେ ଆମେ ଜାଣୁ। ଅଧିକ ଝଡ ତୋଫାନ ହେଲା। ତାପରେ ସେଠି ଯୋଉ ଜାହାଜରେ ସେମାନେ ଯାତ୍ରା କରୁଥିଲେ, ସେ ଲୋକମାନେ ଭାବିଲେ ଆମେମାନେ ଡଙ୍ଗାକୁ ହାଲକା କଲେ ଆମେମାନେ କୂଳରେ ଲଗେଇ ପାରିବା ବୋଲି ସେମାନେ ସବୁ ବିଷୟକୁ, ଓଜନିଆ ଜିନିଷକୁ ସେମାନେ କାଢିକି ସମୁଦ୍ର ନିକଟରେ ଫୋପାଡ଼ିଲେ। ତଥାପି ହାଲକା ହଉନାହିଁ। ଏମିତି ଏତେ ମାତ୍ରାରେ ଝଡ ତୋଫାନ, ଏତେ ମାତ୍ରାରେ ଢେଉ ଆସୁଛି, ସେମାନେ କୂଳରେ ମଧ୍ୟ ଲଗେଇ ପାରୁନାହାନ୍ତି। ଏଇଠି ଆମେ ଦେଖୁଅଛୁ, ସେ ବ୍ୟକ୍ତି ଯେ ଈଶ୍ୱରଙ୍କର ଦାସ, ଯେ ଭବିଷ୍ୟତ ବକ୍ତା, ସେ ଈଶ୍ୱରଙ୍କର କଥାକୁ ସେ ମାନୁନାହାନ୍ତି। ସେଇ ବ୍ୟକ୍ତି ସେଠି ଅଛନ୍ତି। ସେ କଣ କରୁଛନ୍ତି ନା ଗୋଟେ ଡଙ୍ଗାର କଣରେ ଯାଇକି ସେ ସବୁ ଅଛନ୍ତି। ସେମାନେ ଯେତେ ଲୋକ ଡଙ୍ଗାରେ ଥିଲେ, ସେମାନେ କାଉଳା ବେଳାଉଛନ୍ତି କେମିତି ଆମେ ରକ୍ଷା ପାଇବା। କିନ୍ତୁ ଏ ବ୍ୟକ୍ତି ସେଇଠି ଯାଇକି ଶୋଇ ପଡିଛନ୍ତି। ସିଏ ଭାବୁଛନ୍ତି ମୁଁ କିଛି କରିନାହିଁ। ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟ ଭାବରେ ବିଷୟ ସେଠି ଲେଖାଯାଏ। ଯଦି ଆପଣ ମାନେ ପଢିବେ, ଜୁନସ ତାର 1 ଅଧ୍ୟାୟ ଯଦି ପଢିବେ, ଆପଣ ଦେଖିପାରିବେ ସେଇଠି। ତ କଣ ହେଇଛି? ସେ ବ୍ୟକ୍ତି ସେ ଶୋଇ ପଡିଛନ୍ତି। ଶେଷରେ ସେଇ ଯୋଉ ଯାତ୍ରା କରୁଥିବା ଲୋକମାନେ, ନାବିକମାନେ, ସେମାନେ ଚେଷ୍ଟା କରୁଛନ୍ତି ରକ୍ଷା ପାଇବା ପାଇଁ, କିନ୍ତୁ ଚେଷ୍ଟା ବିଫଳ ହଉଛନ୍ତି। କାରଣ ଏଇଟା ଈଶ୍ୱରଙ୍କର ଠାରୁ ଇଚ୍ଛା ମତକ ଏଇଟା ଗୋଟେ ଘଟଣା ଘଟୁଛି ତାଙ୍କ ଲାଇଫରେ। ତାଙ୍କ ଦେବତା ମାନଙ୍କୁ ସେମାନେ ଡାକୁଛନ୍ତି, ତଥାପି କିଛି ହଉନାହିଁ। କାରଣ ସେ ଆକାଶ ପୃଥିବୀ ଆପଣଙ୍କୁ ମତେ ଯେ ନିର୍ମାଣ କରିଛନ୍ତି, ସେ ଯେ ଏ ପ୍ରକାର ଗୋଟେ ଝଡ ତୋଫାନ ପଠାଇଛନ୍ତି, ତାଙ୍କ ଇଚ୍ଛାରେ ହଉଛି। ସେମାନେ ଯେତେ ଯାହା ତାଙ୍କର ଦେବାଦେବୀଙ୍କୁ ଡାକିଲେ ମଧ୍ୟ ସେମାନେ କିଛି ହଉନାହିଁ। ଏଇଠି ଯେତେବେଳେ ସେମାନେ ଗୁଳିବାଣ୍ଟ କରୁଛନ୍ତି, ତ କାହାଙ୍କ ଦ୍ଵାରା ଏ ପ୍ରକାର ସମସ୍ୟା ଆସିଅଛି? ଯେତେବେଳେ ଗୁଳିବାଣ୍ଟ କରୁଛନ୍ତି, ସେତେବେଳେ ଜୁନସଙ୍କର ନାଁ ଆସୁଅଛି। ଏ ମୋର ପ୍ରଭୁଙ୍କର ଲୋକମାନେ, ବେଳେ ବେଳେ ଆମମାନେ କଣ କରୁଛୁ ନା ବେଳେ ବେଳେ ଆମମାନେ ଈଶ୍ୱରଙ୍କର କଥାକୁ ଅବମାନନା କରିକି ବେଳେ ବେଳେ ଆମେ ଆରାମରେ ରହିଥାଉ। କିନ୍ତୁ ଆମମାନଙ୍କର ଛୋଟ ଛୋଟ ଭୁଲ ସକାଶେ, ଆମମାନଙ୍କର ପାପ ସକାଶେ ଆମ ଏଣ୍ଟାୟାର ଫ୍ୟାମିଲି କଷ୍ଟ ପାଇଯାଇଥାନ୍ତି। ଏଇଠି ଆମେ ଦେଖୁଅଛୁ, ସେ ବ୍ୟକ୍ତି ଅଛନ୍ତି କିନ୍ତୁ ଆରାମଦାୟକରେ ଶୋଇଛନ୍ତି। କିନ୍ତୁ ସେଇଠିକି ଯୋଉ ଲୋକମାନେ ଅଛନ୍ତି, ସେମାନେ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବିପଦପୂର୍ଣ୍ଣ ଗୋଟେ ଆସିଅଛି। ସେମାନେ ଭୟଭୀତ ହଉଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇଠି ସେ ଶୋଇଛନ୍ତି, ଯେତେବେଳେ ତାଙ୍କ ନିକଟରେ ଆସୁଛନ୍ତି ସେଇ ଯୋଉ ଯାତ୍ରା କରୁଥିବା ଲୋକମାନେ, ଆଉ ସେ କହୁଛନ୍ତି, ହଁ, ମୁଁ ଈଶ୍ୱରଙ୍କୁ ଜାଣେ, ତାହାଙ୍କୁ ମୁଁ ସେବା କରେ, ତାହାଙ୍କୁ ପୂଜା କରେ, ତାହାଙ୍କୁ ମୁଁ ଆରାଧନା କରେ, ଯିଏକି ଆକାଶ ପୃଥିବୀ ସମଗ୍ର ସମୁଦ୍ର ସମଗ୍ର ବିଶ୍ୱକୁ ସୃଷ୍ଟି କରିଛନ୍ତି, ତାହାଙ୍କୁ ମୁଁ ପୂଜା କରେ। ଆଉ ସେମାନେ ଡରିଗଲେ ଏଇ କଥା ଶୁଣିକି। ତାପରେ କଣ କରୁଛନ୍ତି ନା ସେ ବ୍ୟକ୍ତି କହୁଛନ୍ତି, ଯଦି ମତେ ଧରିକି ଏ ସମୁଦ୍ର ଫୋପାଡ଼ିବ, ତାହେଲେ ତମେ ଉଦ୍ଧାର ପାଇବ। ତାପରେ କଣ କରୁଛନ୍ତି? ସେମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିକି ସେ ବ୍ୟକ୍ତିଙ୍କୁ ସମୁଦ୍ରରୁ ପକାଉଛନ୍ତି। ଏଇ ଷ୍ଟୋରି ଆମେ ସମସ୍ତେ ଜାଣିଅଛୁ। ଆଜି ମୁଁ ବେସିକାଲି ଜୁନସଙ୍କ ପ୍ରାର୍ଥନାରେ, ଜୁନସଙ୍କ ବିଷୟରେ ମୁଁ କିଛି କହିବା ପାଇଁ କିଛି ପଏଣ୍ଟ ଗୁଡା ରହିଛି। ସେ ପଏଣ୍ଟ ଗୁଡା ଗୋଟେ ଗୋଟେ ମୁଁ ଆପଣଙ୍କ ଠାରୁ ବ୍ୟାଖ୍ୟା କରିବା ପାଇଁ ଚାହେଁ, ଯାହାକି ଅତି ଜରୁରୀ ଅଟେ। ତାହା ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବେ, ଜାଣିପାରିବେ। ଯଦି ନ ଶୁଣିବେ, ଆପଣମାନେ ଜାଣିପାରିବେ ନାହିଁ। ଏଇଠି ଆମେ ଦେଖୁଅଛୁ, ଯେତେବେଳେ ସେମାନେ ସମୁଦ୍ରରେ ଜୁନସଙ୍କୁ ଫୋପାଡ଼ିଲେ, ଗୋଟେ ପରମେଶ୍ୱର ବାକ୍ୟ କୁହେ, ପରମେଶ୍ୱର ଗୋଟେ ବଡ ମାଛକୁ ନିର୍ମାଣ କଲେ, ଯୋଉ ମାଛ କି ଯୂନସକୁ ଗିଳିପାରେ। ତ ବଡ ମାଛ ଯେତେବେଳେ ନିର୍ମାଣ କଲେ, ଯୂନସ ଯେତେବେଳେ ପଢିଲେ, ସେତେବେଳେ ବଡ ମାଛ ଆସି ତାଙ୍କୁ ଗିଳିଲା। ବଡ ମାଛ ତାଙ୍କୁ ଗିଳି ଅଛି। ଏଠି ଆମେ ଦେଖୁଛୁ, ଅସଲି ତ ସମସ୍ୟା ସେତେବେଳେ ସୃଷ୍ଟି ହେଇନଥିଲା ଯେତେବେଳେ କି ଡଙ୍ଗାରେ ଝଡ଼ ତୋଫାନ ଆସିଥିଲା। ସେତେବେଳେ କୌଣସି ସମସ୍ୟା ନଥିଲା ତାଙ୍କ ଜୀବନରେ। ଯେତେବେଳେ ସେ ବ୍ୟକ୍ତି ମାଛ ପେଟକୁ ଯାଉଅଛନ୍ତି, ମାଛ ପେଟରେ ଅଛନ୍ତି, ସେତେବେଳେ ଅସଲି ସମସ୍ୟା ବାହାରୁଅଛି। ସେଇଠୁ ସେ ବ୍ୟକ୍ତି ନିଜକୁ ଅନୁତାପ କରୁଛନ୍ତି। ସେଇଠି ସେ ବ୍ୟକ୍ତି ନିଜକୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ସେଇ ଉଦ୍ଧାର ପାଇବା ପାଇଁ ପରମେଶ୍ୱର ନିକଟରେ ପ୍ରାର୍ଥନା କରୁଛନ୍ତି। ନମ୍ବର 1 ଯଦି ଆପଣମାନେ ଦେଖିବେ, ନମ୍ବର 1 ପଏଣ୍ଟଟା ଯଦି ଆପଣମାନଙ୍କୁ କହିବି, ନମ୍ବର 1, କଷ୍ଟ ସମୟରେ ଯୂନସ ପ୍ରାର୍ଥନା କଲେ। ଦେଖନ୍ତୁ ଆଜ୍ଞା, ଜଣେ ବ୍ୟକ୍ତି ଯଦି ମାଛ ପେଟରେ ଯଦି ରହୁଛି, ଲେଖାଯାଏ 3 ଦିନ 3 ରାତି, 3 ଦିନ 3 ରାତି ଅନ୍ଧକାରରେ ଅଛନ୍ତି ସିଏ। ଗୋଟେ ମାଛ ପେଟ, ମାଛ ଉଦରରେ ଯେ ଅଛନ୍ତି, ପୁରା ଅନ୍ଧକାର ଅଛି ସେଇଠି। ସେଇ ସମୟରେ ସେ କଣ କରୁଛନ୍ତି? ନିଜକୁ କଷ୍ଟ ଦୁଃଖ ଅନୁଭବ ହେଇଛି। ସେଇ ସମୟରେ ପରମେଶ୍ୱର ନିକଟରେ ପ୍ରାର୍ଥନା କରୁଛନ୍ତି। ନମ୍ବର 1, କଷ୍ଟ ସମୟରେ ଯୂନସ ପ୍ରାର୍ଥନା କଲେ। ହେ ମୋର ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ଆପଣ କଷ୍ଟ ସମୟରେ ଆପଣ ପରମେଶ୍ୱର ନିକଟରେ ଆସନ୍ତି, ପରମେଶ୍ୱର ଆପଣଙ୍କୁ ତୁଚ୍ଛ କରନ୍ତି ନାହିଁ, ସେ ଆପଣଙ୍କୁ ସହିତ ଅଛନ୍ତି। ଏଇଠି ସେ କଷ୍ଟ ଯେତେବେଳେ ଆସିଛି ତାଙ୍କ ଲାଇଫରେ, ସମସ୍ୟା ଯେତେବେଳେ ଆସିଛି ତାଙ୍କ ଲାଇଫରେ, ସେତେବେଳେ ଯୂନସ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ସମସ୍ୟା ପଡ଼ିଲେ ପରମେଶ୍ୱର ଠାରୁ ପଳାଇବା ନୁହେଁ, ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ହେ ମୋର ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର କୌଣସି ସମସ୍ୟା ହଉ, କୌଣସି ବିପଦ ହଉ, କୌଣସି କଷ୍ଟ ସମୟ ଅଛି, ଆପଣ ସେଇ ସମୟରେ ଆପଣ ଈଶ୍ୱରଙ୍କ ଠାରେ ପଳାନ୍ତୁ ନାହିଁ। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଈଶ୍ୱରଙ୍କ ନିକଟରେ ଆପଣ କ୍ରନ୍ଦନ କରନ୍ତୁ। ନମ୍ବର 1, ପରମେଶ୍ୱରଙ୍କ ନିକଟକୁ ଆସନ୍ତୁ। କଷ୍ଟ ସମୟରେ, ଦୁଃଖ ସମୟରେ ଆପଣମାନେ ପରମେଶ୍ୱର ନିକଟରେ ନିଜକୁ ସମର୍ପଣ କରନ୍ତୁ। ଏଇଠି ନମ୍ବର 2 ଆମେ ଦେଖୁଅଛୁ, ପରମେଶ୍ୱର ସବୁଠାରେ ପ୍ରାର୍ଥନା ଶୁଣନ୍ତି। ନମ୍ବର 1, କଷ୍ଟ ସମୟରେ ଯୂନସ ପ୍ରାର୍ଥନା କଲେ। ନମ୍ବର 2, ସବୁଠାରେ ପରମେଶ୍ୱର ପ୍ରାର୍ଥନା ଶୁଣନ୍ତି। ବ୍ୟକ୍ତି ଯେତେବେଳେ ମାଛ ପେଟରେ ଅଛନ୍ତି, ସେତେବେଳେ ମଧ୍ୟ ପରମେଶ୍ୱର ତାଙ୍କର ପ୍ରାର୍ଥନା ଶୁଣୁଅଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଯୋଉଠି ବି ଥାଆନ୍ତୁ, ଯୋଉ ସ୍ଥାନରେ ଥାଆନ୍ତୁ, ଯୋଉ ଜାଗାରେ ଥାଆନ୍ତୁ, ଜାଗା ଇମ୍ପୋର୍ଟାଣ୍ଟ ନୁହେଁ, ଆପଣ କେମିତି ଈଶ୍ୱରଙ୍କ ପ୍ରାର୍ଥନା କରୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ। ଆପଣ ଯୋଉଠି ବି ଥାଆନ୍ତୁ, ଆପଣ ସମସ୍ୟାକୁ ସେଇ ଜାଗାରେ, ଯୋଉ ଜାଗାରେ ଆପଣ ସମସ୍ୟା ଆପଣ ଭୋଗ କରୁଛନ୍ତି, ସମସ୍ୟା ପାଉଛନ୍ତି, ସେଇ ଜାଗାରେ ଆପଣମାନେ ପରମେଶ୍ୱର ନିକଟରେ ପ୍ରାର୍ଥନା କଲେ ପରମେଶ୍ୱର ନିଶ୍ଚୟ ଶୁଣିବେ। ଯୋଉଠି ବି ହଉ, ପରମେଶ୍ୱର ପ୍ରାର୍ଥନା ଶୁଣିବେ। ନମ୍ବର 3, ଯୂନସ ନିଜର ଭୁଲ ସ୍ୱୀକାର କଲେ। ନମ୍ବର 3, ସେ ନିଜର ଭୁଲକୁ ସେ ଜାଣିପାରୁଛନ୍ତି ଯେ ମୁଁ ଭୁଲ କରିଅଛି, ଏଇଟା ଈଶ୍ୱରଙ୍କର ଅନାଜ୍ଞାକାରୀ ସକାଶେ ଏ କଷ୍ଟ ଆସିଅଛି ବୋଲି ସେ ଭୁଲ ବୁଝିପାରିଲେ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ନିଜର ଭୁଲକୁ ସ୍ୱୀକାର କରନ୍ତୁ, ନିଜର ଭୁଲକୁ ଜାଣନ୍ତୁ। ୟେସ୍, ମୁଁ ଏ ଭୁଲ ସକାଶେ ଏ ପ୍ରକାର କଷ୍ଟ ମୁଁ ପାଉଅଛି। ଯେତେବେଳେ ଆପଣ ନିଜର ଭୁଲକୁ ସ୍ୱୀକାର କରିବେ, ନିଜର ଭୁଲକୁ ଜାଣିପାରିବେ, ସେତେବେଳେ ଆପଣମାନେ ହୃଦୟ ସହିତ ପରମେଶ୍ୱର ସହିତ ଫେରି ଆସିପାରିବେ। ଆଉ ପରମେଶ୍ୱରଙ୍କ ନିକଟରେ ଯେତେବେଳେ ଫେରି ଆସିବେ, ପରମେଶ୍ୱର ଆପଣଙ୍କୁ କ୍ଷମା କରିବା ପାଇଁ ଅଦ୍ୱିତୀୟ ପରମେଶ୍ୱର ଅଟନ୍ତି। ଏଇଠି ଯେତେବେଳେ ଯୂନସ ନିଜର ପାପକୁ, ନିଜର ଭୁଲକୁ ସେ ବୁଝିପାରିଲେ, ସେ ସ୍ୱୀକାର କରୁଛନ୍ତି ନିଜର ଭୁଲକୁ, ପରମେଶ୍ୱର ନିକଟରେ ସେ ସ୍ୱୀକାର କରୁଛନ୍ତି କି ମୁଁ ଈଶ୍ୱରଙ୍କର ଅନାଜ୍ଞାକାରୀ ସକାଶେ ମୁଁ ଏ କଷ୍ଟ ଅନୁଭବ କରୁଛି, ଏ କଷ୍ଟ ମୁଁ ପାଉଅଛି। ସେ ବୁଝିଲେ ଆଜ୍ଞା, ତାଙ୍କର ଭୁଲକୁ ବୁଝିଲେ, ମୁଁ ଈଶ୍ୱରଙ୍କର କଥାକୁ ମାନି ନାହିଁ, ମୁଁ ଈଶ୍ୱରଙ୍କ ନିକଟରେ ପାପ କରିଛି, ଭୁଲ କରିଛି। ସେ ନିଜର ଭୁଲକୁ ମାନିଲେ। ଆପଣମାନେ ମଧ୍ୟ ନିଜର ଭୁଲକୁ ମାନିବାର ଆବଶ୍ୟକତା ରହିଛି। ପରମେଶ୍ୱର ନିକଟରେ ଭୁଲ ସ୍ୱୀକାର କରିବାର ଆବଶ୍ୟକତା ରହିଛି। ଯଦି ଆପଣମାନେ ଈଶ୍ୱରଙ୍କ ନିକଟରେ ପାପକୁ, ନିଜର ଭୁଲକୁ ସ୍ୱୀକାର କରୁନାହାନ୍ତି, ତାହେଲେ ଆଜିଠାରୁ ଆପଣମାନେ ସ୍ୱୀକାର କରନ୍ତୁ, ପରମେଶ୍ୱର ଆପଣଙ୍କୁ କ୍ଷମା ଦେବେ, ପରମେଶ୍ୱର ଆପଣଙ୍କୁ ରକ୍ଷା କରିବେ। ନମ୍ବର 4 ଯଦି ଦେଖିବା ଆପଣମାନେ, ଯୂନସ ପରମେଶ୍ୱରଙ୍କ ଦୟାକୁ ସ୍ମରଣ କଲେ। ଏଇଠି ଯୂନସ କଣ କରୁଛନ୍ତି ନା ଈଶ୍ୱରଙ୍କର ଦୟାକୁ ସେ ସ୍ମରଣ କରୁଛନ୍ତି। ଈଶ୍ୱରଙ୍କର ଦୟାକୁ, ଈଶ୍ୱରଙ୍କର କରୁଣାକୁ, ଈଶ୍ୱରଙ୍କର ଭଲ ପାଇବାକୁ ସେ ମନେ ପକାଉଛନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଈଶ୍ୱରଙ୍କର ଦୟା ଆପଣମାନେ ସ୍ମରଣ କରନ୍ତୁ, ଆପଣମାନେ ମନେ ପକାନ୍ତୁ। ଆପଣମାନେ ଯୋଉ ପ୍ରକାର ଦୟାରେ ପାଇଛନ୍ତି, ଆପଣ ଈଶ୍ୱରଙ୍କ ଠାରୁ ଯୋଉ ଦୟା ପାଇଛନ୍ତି, ଯୋଉ ଅନୁଗ୍ରହ ପାଇଛନ୍ତି, ସେଇ ବିଷୟକୁ ଆପଣ ସ୍ମରଣ କରନ୍ତୁ।
ପରମେଶ୍ୱରଙ୍କ ଦୟା ଆମର ଭୁଲ ଠାରୁ ବହୁତ ବଡ ଅଟେ। ହେ ମୋର ପ୍ରଭୁଙ୍କ ଲୋକମାନେ, ଆପଣମାନେ ଜାଣନ୍ତି ନାହିଁ ପରମେଶ୍ୱର ଆପଣଙ୍କୁ କେତେ ପ୍ରେମ କରନ୍ତି, ପରମେଶ୍ୱର ଆପଣଙ୍କୁ କେତେ ଦୟା କରନ୍ତି। ଆମେମାନେ ବେଳେ ବେଳେ ଭୁଲ କରିଥାଉ ଆଉ ପରମେଶ୍ୱରଙ୍କ ଦୟାକୁ ଆମେ ଭୁଲି ଯାଇଥାଉ, ପରମେଶ୍ୱରଙ୍କ ମଙ୍ଗଳକୁ ଆମେ ଭୁଲି ଯାଇଥାଉ। କିନ୍ତୁ ଏଇଠି ଆମେ ଦେଖୁଛୁ ନମ୍ବର 4, ଯୂନସ ଈଶ୍ୱରଙ୍କର ଦୟାକୁ ସେ ସ୍ମରଣ କଲେ, ଈଶ୍ୱରଙ୍କର ଦୟାକୁ ସେ ମନେ ପକାଉଛନ୍ତି। ଆଉ ଯଦି ଆମେ ଦେଖିବା ପଏଣ୍ଟ 5 ଯଦି ଦେଖିବା, ଉଦ୍ଧାର ପୂର୍ବରୁ ଯୂନସ ଧନ୍ୟବାଦ ଦେଲେ। ଯେତେବେଳେ ମାଛ ପେଟରେ ଅଛନ୍ତି, 3 ଦିନ 3 ରାତି ସେଇଠି ଅଛନ୍ତି, ଯେତେବେଳେ ସେ ନିଜର ଭୁଲକୁ ବୁଝିଲେ ଆଉ ଈଶ୍ୱରଙ୍କର ଦୟାକୁ ସ୍ମରଣ କଲେ, ଆଉ ଗୋଟିଏ ବିଷୟ କହିଛନ୍ତି, ସେ ଈଶ୍ୱରଙ୍କ ଠାରୁ ଈଶ୍ୱରଙ୍କୁ ସେ ଉଦ୍ଧାର ପାଇବା ପୂର୍ବରୁ, ମାଛ ପେଟରୁ ବାହାରିବା ପୂର୍ବରୁ ସେ କଣ କରୁଛନ୍ତି ନା ଈଶ୍ୱରଙ୍କୁ ପ୍ରଶଂସା କରୁଛନ୍ତି, ଈଶ୍ୱରଙ୍କୁ ଧନ୍ୟବାଦ ଦଉଛନ୍ତି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଯେ ଆପଣ ଯୋଉ ସମସ୍ୟାରେ ଅଛନ୍ତି, ଯୋଉ କଷ୍ଟରେ ଅଛନ୍ତି, ଯୋଉ ଦୁଃଖରେ ଅଛନ୍ତି, ସେଇଠାରୁ ସେଇ ବାହାରିବା ପୂର୍ବରୁ, ସେ ଦୁଃଖରୁ ବାହାରିବା ପୂର୍ବରୁ, କଷ୍ଟରୁ ବାହାରିବା ପୂର୍ବରୁ, ରୋଗରୁ ବାହାରିବା ପୂର୍ବରୁ ଆପଣମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇପାରିବେ, ଈଶ୍ୱରଙ୍କୁ ଆରାଧନା କରିପାରିବେ, ଈଶ୍ୱରଙ୍କୁ ଆପଣମାନେ ସ୍ତୁତି କରିପାରିବେ। ଏଇଠି ଆମେ ଦେଖୁଅଛୁ, ଯେତେବେଳେ ସାଉଲ ଆଉ ଯେତେବେଳେ ପାଉଲ ଆଉ ଶିଲା ଯେତେବେଳେ ଜେଲ ମଧ୍ୟରେ ଅଛନ୍ତି, ସେଇ ସମୟରେ ସେମାନେ ଈଶ୍ୱରଙ୍କ ସ୍ତବ ଗାନ କରୁଛନ୍ତି, ଈଶ୍ୱରଙ୍କ ସ୍ତୁତି କରୁଛନ୍ତି, ଈଶ୍ୱରଙ୍କ ପ୍ରଶଂସା କରୁଛନ୍ତି। ଏଇଠି ଯୂନସଙ୍କ ଦେଖୁଅଛୁ, ସେ ଯେତେବେଳେ ଈଶ୍ୱରଙ୍କର ଦୟାକୁ ସ୍ମରଣ କଲେ ଆଉ ସେ ଈଶ୍ୱରଙ୍କ ଠାରେ ସେ କଷ୍ଟରୁ ବାହାରିବା ପୂର୍ବରୁ ଈଶ୍ୱରଙ୍କୁ ସ୍ତୁତି କରୁଛନ୍ତି, ଈଶ୍ୱରଙ୍କୁ ପ୍ରଶଂସା କରୁଛନ୍ତି। ଆପଣମାନଙ୍କୁ ମୁଁ କହିବା ଯେ ଆପଣମାନେ ଦୁଃଖ ସମୟରେ ଆନନ୍ଦିତ କରନ୍ତୁ, ଦୁଃଖ ସମୟରେ ପରମେଶ୍ୱରଙ୍କ ନିକଟରେ ଆସନ୍ତୁ, ପରମେଶ୍ୱରଙ୍କୁ ସ୍ତୁତି କରନ୍ତୁ, ଆରାଧନା କରନ୍ତୁ, ପରମେଶ୍ୱର ନିଶ୍ଚୟ ଆପଣଙ୍କୁ ଉଦ୍ଧାର କରିବେ। ହେ ମୋର ପ୍ରଭୁଙ୍କ ଲୋକମାନେ, ଆଉ ଯଦି ନମ୍ବର 6 ଯଦି ଆପଣମାନେ ଦେଖିବେ, ସେଇଠି ଲେଖାଯାଏ, ପରିତ୍ରାଣ କେବଳ ପରମେଶ୍ୱରଙ୍କ ଠାରୁ ଆସେ। ଏଇଠି ସେ ନିଜକୁ ଅନୁତାପ କରୁଛନ୍ତି, ଯୋଉ ଉଦ୍ଧାର, ଯୋଉ ପରିତ୍ରାଣ, ଯୋଉ ସାଲଭେସନ, ସେଇଟା କେବଳ ପରମେଶ୍ୱରଙ୍କ ଠାରୁ ଆସିଥାଏ ବୋଲି ସେ ବିବେଚନା କରୁଛନ୍ତି। ସେ କହୁଛନ୍ତି, ଉଦ୍ଧାର କରିବା କେବଳ ଈଶ୍ୱରଙ୍କର କାମ, ଈଶ୍ୱରଙ୍କ ବିନା ମନୁଷ୍ୟକୁ କିଏ ଉଦ୍ଧାର କରିପାରିବ ନାହିଁ। ନମ୍ବର 7 ଯଦି ଆମେ ଦେଖିବା, ପରମେଶ୍ୱର ଯୂନସକୁ ଦ୍ୱିତୀୟ ସୁଯୋଗ ଦଉଅଛନ୍ତି। ହେ ମୋର ପ୍ରଭୁଙ୍କ ଲୋକମାନେ, ଖାଲି ଯେ ଯୂନସଙ୍କୁ ଦ୍ୱିତୀୟ ସୁଯୋଗ ଦଉଛନ୍ତି ତାହା ନୁହେଁ, ପ୍ରଭୁ ଆପଣଙ୍କୁ ଆଉ ମତେ ମଧ୍ୟ ସେ ଦ୍ୱିତୀୟ ସୁଯୋଗ ଦେବା ପାଇଁ ଚାହାନ୍ତି। ଯଦି ଆପଣମାନେ ପାପରୁ ଫେରିକି ପ୍ରଭୁଙ୍କ ନିକଟରେ ଫେରିବା ପାଇଁ ଚାହାନ୍ତି, ତାହେଲେ ପରମେଶ୍ୱର ଆପଣଙ୍କୁ ଦ୍ୱିତୀୟ ସୁଯୋଗ ସେ ଦେବେ। ଏଥିରୁ ଆମେ ଦେଖୁଅଛୁ, ଯୂନସ ପ୍ରଥମେ କଣ କଲେ ନା କଷ୍ଟ ସମୟରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ଆପଣ କଷ୍ଟ ସମୟରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ଆଉ ପରମେଶ୍ୱର ସେ ଜାଣିଲେ ଯେ ପରମେଶ୍ୱର ସବୁଠାରେ ମୋର ପ୍ରାର୍ଥନା ଶୁଣିବେ ବୋଲି ସେ ବିଶ୍ୱାସ କଲେ। ସେଥିପାଇଁ ପରମେଶ୍ୱର ନିକଟରେ କଷ୍ଟ ସମୟରେ ପ୍ରାର୍ଥନା କଲେ। ଆଉ ସେ ବିଶ୍ୱାସ କରୁଛନ୍ତି ଯେ ପରମେଶ୍ୱର ମାଛ ଉଦରରୁ ମଧ୍ୟ ସେ ମୋର ପ୍ରାର୍ଥନା ଶୁଣିବେ। ହେ ମୋର ପ୍ରଭୁଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଯେ ଆପଣମାନେ ଯୋଉଠି ବି ଥାଆନ୍ତୁ, ଯୋଉଠି ବି ଥାଆନ୍ତୁ, ଆପଣ ସେଇଠି ହେଇ ଆପଣ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବେ, ପରମେଶ୍ୱର ଆପଣଙ୍କ ପ୍ରାର୍ଥନା ସେ ଶୁଣିବେ। ନମ୍ବର 3, ଯୂନସ କଣ କଲେ? ନିଜର ଭୁଲକୁ ବୁଝିପାରିଲେ। ଆଜ୍ଞା, ଆପଣ ଯଦି ଆଉ ମୁଁ ଯଦି ନିଜର ଭୁଲକୁ ଯଦି ଆମେ ବୁଝିପାରିବାନି, ତାହେଲେ ପରମେଶ୍ୱରଙ୍କ ଠାରେ ଆମେ ଆସିପାରିବା ନାହିଁ। ନିଜକୁ ଆମେ ନମ୍ର କରିବା ଦରକାର, ନିଜକୁ ନତ କରିବା ଦରକାର, ତେବେ ଯେ ଆମେ ପରମେଶ୍ୱରଙ୍କ ଠାରେ ଆମେ ପାପ କ୍ଷମା ପାଇବା ପାଇଁ ପରମେଶ୍ୱରଙ୍କ ଆସିପାରିବା। ସେ ନିଜକୁ ସ୍ୱୀକାର କଲେ, ନିଜର ଭୁଲକୁ ସେ ଜାଣିଲେ। ଆଉ ନମ୍ବର 4, ଯୂନସ ପରମେଶ୍ୱର ଦୟାକୁ ସ୍ମରଣ କଲେ। କଣ? ପ୍ରଥମେ ନିଜର ପାପକୁ ସ୍ୱୀକାର କଲେ ଆଉ ଈଶ୍ୱରଙ୍କର ଦୟାକୁ ସ୍ମରଣ କଲେ। ନମ୍ବର 5, ସେ ଉଦ୍ଧାର ପୂର୍ବରୁ ଯୂନସ ଧନ୍ୟବାଦ ଦେଲେ, ପରମେଶ୍ୱରଙ୍କ ଧନ୍ୟବାଦ ଦେଲେ। ଆଉ ନମ୍ବର 6, ସେ ପରିତ୍ରାଣ କେବଳ ପରମେଶ୍ୱରଙ୍କ ଠାରୁ ଆସେ ବୋଲି ସେ ବିବେଚନା କଲେ, ନିଜକୁ ନମ୍ର କଲେ, ନତ କଲେ। ଆଉ 7, ପରମେଶ୍ୱର ଯୂନସଙ୍କୁ ଦ୍ୱିତୀୟ ସୁଯୋଗ ଦେଲେ। ହେ ମୋର ପ୍ରଭୁଙ୍କ ଲୋକମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ଆମେ ଯୂନସଙ୍କ ଜୀବନ ଆମେ ଦେଖୁଅଛୁ, ପରମେଶ୍ୱର ତାକୁ ଦ୍ୱିତୀୟ ସୁଯୋଗ ଦେଲେ। ଯେତେବେଳେ ସେ ନିଜର କଷ୍ଟ ସମୟରେ ପ୍ରଭୁଙ୍କ ଠାରୁ ଆସିଲେ, ପରମେଶ୍ୱରଙ୍କୁ ସ୍ତୁତି କଲେ, ପରମେଶ୍ୱରଙ୍କ ଠାରେ ପରମେଶ୍ୱରଙ୍କୁ ଆରାଧନା କଲେ। ହେ ମୋର ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରିବେ ନିଶ୍ଚୟ। ଯୂନସଙ୍କ ପରି ପ୍ରଭୁ ଆପଣଙ୍କୁ ଆମକୁ ରକ୍ଷା କରିବେ, ଉଦ୍ଧାର କରିବେ। ଆମେ ଯଦି କଷ୍ଟ ସମୟରେ ପ୍ରାର୍ଥନା କରିବା ଆଉ ନିଜର ପାପକୁ ସ୍ୱୀକାର କରିବା ଆଉ ଈଶ୍ୱରଙ୍କର ଦୟାକୁ ସ୍ମରଣ କରିବା, ଯଦି ଆପଣ ଆଉ ମୁଁ ଯଦି ଈଶ୍ୱରଙ୍କୁ ଆମେ ସେଇ କଷ୍ଟ ମଧ୍ୟରେ ଆମେ ପ୍ରଶଂସା କରିବା, ତେବେ ପ୍ରଭୁ ଆପଣଙ୍କୁ ଆମକୁ ରକ୍ଷା କରିବେ। ହେ ମୋର ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଆଜ୍ଞା, ଆପଣମାନେ ଯିଏ ବି ହୁଅନ୍ତୁ, ଆପଣ କଷ୍ଟରେ ହଉ, ଦୁଃଖରେ ଅଛନ୍ତି, ଆପଣମାନେ ପରମେଶ୍ୱରଙ୍କ ଆରାଧନା କରନ୍ତୁ। ପରମେଶ୍ୱର ଆପଣଙ୍କର ସମସ୍ୟାର ସମାଧାନ ଦେବେ। ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଯଦି ଏଇ ଭିଡିଓଟା ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। Thank you, God bless.